7 ବର୍ଷ ଧରି ନ୍ୟାୟ ପାଇଁ ଅପେକ୍ଷାରେ ନିର୍ଭୟାଙ୍କ ମା। କେତେବେଳେ ଆଇନର ଗଳାବାଟ ଯୋଗୁଁ ଦୋଷୀଙ୍କ ଫାଶୀର ବିଳମ୍ବକୁ ନେଇ ନିରାଶ ହୋଇଛନ୍ତି ତ ଆଉ କେତେବେଳେ ଶସ୍ତା ରାଜନୀତିର ମୋହରା ପାଲଟି ମାନସିକ ଭାବେ ନିର୍ଯାତିତ। ଆଉ ଆଜି ତାଙ୍କୁ ମର୍ମାହତ କରିଛି ଦେଶର ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ପରାମର୍ଶ। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ନଳିନୀ ମୁର୍ଗାନଙ୍କ ପାଇଁ ଓକିଲାତି କରୁଥିବା ଜୟସିଂ ଟ୍ୱିଟ୍ କରି କହିଥିଲେ ଯେ ଆଶା ଦେବୀ ସୋନିଆଙ୍କ ଭଳି ଦୋଷୀମାନଙ୍କୁ କ୍ଷମା କରିଦେବା କଥା। ତେବେ ଏହାର କଡ଼ା ପ୍ରତିକ୍ରିୟାରେ ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି, ମୋତେ ପରାମର୍ଶ ଦେବାକୁ ସେ ସାହସ କିଭଳି କଲେ? ନିର୍ଭୟା ଦୋଷୀଙ୍କୁ ଦଣ୍ଡ ଦେବା ସହ ଝିଅକୁ ନ୍ୟାୟ ଦେବା ଲାଗି ଇନ୍ଦିରାଙ୍କୁ ମଧ୍ୟ ସେ ଗୁହାରି କରିଥିଲେ। ହେଲେ ସେତେବେଳେ ମୋର ଭଲ ପାଇଁ ପଦୁଟିଏ ମଧ୍ୟ କହିନଥିଲେ, ଆଉ ଆଜି ଦୋଷୀଙ୍କ ପାଇଁ କହୁଛନ୍ତି। ଏଭଳି ମହିଳାଙ୍କ ପାଇଁ ଦେଶରେ ଦୁଷ୍କର୍ମକାରୀମାନେ ଦଣ୍ଡ ପାଉନାହାନ୍ତି ବୋଲି ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
कि इंदिरा जयसिंह होती कौन है मेरे से सवाल करने वाली? उसकी हिम्मत कैसे हुई कि उसने मुझसे अपील की? 7 साल मैं उससे मिली हूँ, कोर्ट में बार बार मिली हूँ, उसने तो हमारा हालचाल कभी नहीं पूछा। जब बलात्कारियों की बात आई तो उसने माफी की बात कर दी।
As far as Indira Jaising ji's statement is concerned, well, that's her personal opinion. I wouldn't say anything on that, but it's really very sad that a woman is not able to understand the plight of another woman and also thousands of women across the country.
ସେପଟେ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ପୱନର ପିଟିସନ ଉପରେ ଆସନ୍ତା 20 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଘଟଣା ଘଟିଥିବା ବେଳେ ନିଜକୁ ନାବାଳକ ଦର୍ଶାଇ ପବନ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ହାଇକୋର୍ଟ ଏହାକୁ ଅଣଦେଖା କରିଥିବା ସେ ନିଜର ପିଟିସନରେ ଦର୍ଶାଇଛି। ଏପଟେ ଦିଲ୍ଲୀ ହାଇକୋର୍ଟଙ୍କ ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ନ ହେବାରୁ ଅଡୁଆରେ ନିର୍ଭୟା ଦୋଷୀଙ୍କ ଓକିଲ ଏପି ସିଂ। ଦିଲ୍ଲୀ ବାର ଆସୋସିଏସନ ତାଙ୍କୁ ନୋଟିସ୍ କରିବା ସହ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବନି ସେ ନେଇ ଜବାବ ତଲବ କରିଛନ୍ତି।
जो प्रोफेशनल मिसकंडक्ट की बात है ना, वो तो अब काउंसिल डिसाइड करेगी। जो भी उनका कंडक्ट जैसा भी है, क्या मिसकंडक्ट है कि नहीं है, वो एक अलग चीज़ है। वो रिप्लाई देंगे, उसके आधार पर फिर काउंसिल डिसाइड करेगी कि इसमें क्या करना है।
ବ୍ୟୁରୋ ରିପୋର୍ଟ, ଓଟିଭି।